ସ୍କୁଲ ମିଶ୍ରଣ ପ୍ରକ୍ରିୟାକୁ ବିରୋଧ କରି ବିକ୍ଷୋଭ। ରାଜ୍ୟ ସରକାର ବିଭିନ୍ନ ସ୍କୁଲକୁ ମିଶ୍ରଣ ପ୍ରକ୍ରିୟାରେ ସାମିଲକୁ ନେଇ ଅଲ୍ ଇଣ୍ଡିଆ ଡେମୋକ୍ରାଟିକ୍ ଛାତ୍ର ସଂଗଠନ ପକ୍ଷରୁ ଏହାକୁ ବିରୋଧ କରିବା ସହ କପ୍ତିପଦା ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଶେଷ କରି ଓଡ଼ିଶା ସରକାର ରାଜ୍ୟରେ 14,000 ସ୍କୁଲ ବନ୍ଦ କରି ନିକଟସ୍ଥ ସ୍କୁଲରେ ମିଶ୍ରଣ ପ୍ରକ୍ରିୟା ଓ ରାଜ୍ୟରେ ସମସ୍ତ ବିଇଡି କଲେଜ ବନ୍ଦ ନିଷ୍ପତ୍ତିକୁ ତୁରନ୍ତ ବାତିଲ କରିବା ପ୍ରତିବାଦରେ ଆଜି ବିକ୍ଷୋଭ କରିଥିଲେ। କପ୍ତିପଦା ବିଇଡିଙ୍କ ଜରିଆରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ଆଗାମୀ ଦିନରେ ଏହି ସବୁ ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଛାତ୍ର ସଂଗଠନ ଚେତାବନୀ ଦେଇଛନ୍ତି। ଶ୍ୱେତସୁନ୍ଦର ମଲ୍ଲିକଙ୍କ ସହ ଲକ୍ଷ୍ମୀଧର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଜି କ'ଣ ପାଇଁ ଏଠି ବିକ୍ଷୋଭ କରୁଛ?
ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ ଆମେ। ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସ୍କୁଲ ବନ୍ଦ କରିବା ଏବଂ ବିଇଡି କଲେଜ ବନ୍ଦ କରିବାକୁ ନେଇ, ତେଣୁ ଏହି ଯେଉଁଟା ନିଷ୍ପତ୍ତି ନେଇଛନ୍ତି ଏଇଟା ଯଦି ଲାଗୁ ହେବ, ଗରିବ ଛାତ୍ର ପିଲାମାନେ ପଢ଼ାରୁ ବଞ୍ଚିତ ହେବେ। ସ୍କୁଲ ଯଦି ବନ୍ଦ କରାଯାଏ, କମ୍ପାନୀମାନେ ଯେଉଁ ସ୍କୁଲ ଖୋଲିଛନ୍ତି ସେଇଠି ପଢ଼ିବା ଗରିବ ଛାତ୍ରଛାତ୍ରୀ ପିଲାମାନଙ୍କ ପାଇଁ ସମ୍ଭବ ନୁହେଁ, କାରଣ ତାଙ୍କ ପାଖରେ ଅର୍ଥ ନାହିଁ। ତେଣୁ ଆମ ସଂଗଠନ ପକ୍ଷରୁ ଏହାକୁ ନିଷ୍ପତ୍ତି ନେଲୁ। ସାରା ଓଡ଼ିଶାରେ ଆନ୍ଦୋଳନ ପ୍ରଦର୍ଶନ ଚାଲିଛି। ଏହାକୁ ତୁରନ୍ତ ଏଇ ଦୁଇଟା ଯେଉଁଟାକି ବିଇଡି କଲେଜ ବନ୍ଦ କରିବା ଏବଂ ସରକାରୀ ସ୍କୁଲ ବନ୍ଦ କରିବାକୁ ପ୍ରତ୍ୟାହାର କରାଯାଉ ବୋଲି ଆମେ ଦାବି କରୁଛୁ।
ଦାବି ନେଇକି ଆଜି ବିକ୍ଷୋଭ କରାହେଇଛି କପ୍ତିପଦା ବ୍ଲକ ସମ୍ମୁଖରେ। ସେଇଠୁ ଗୋଟେ ଦାବି ହେଉଛି, ଓଡ଼ିଶାରେ 14,379 ସ୍କୁଲ ଯେଉଁ ସରକାର ନେଇଛନ୍ତି ନିଷ୍ପତ୍ତି ବନ୍ଦ କରିବା, ଏହାକୁ ତୁରନ୍ତ ଖୋଲାଯାଉ ଏବଂ ବିଇଡି କଲେଜ ଯେଉଁ ବନ୍ଦ କରିବେ ତାହାକୁ ମଧ୍ୟ ତୁରନ୍ତ ଖୋଲାଯାଉ। ଏହାକୁ ଯଦି ଏ ନିୟମକୁ, ଏଇ ଯେଉଁ ଆଇନ ଯଦି ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଗାମୀ ଦିନରେ AIDSO ପକ୍ଷରୁ ସାରା ରାଜ୍ୟ ଏବଂ ଭାରତବର୍ଷରେ ବିଶାଳ ରାଲି ଏବଂ ଯାହାକି ଏଥିପାଇଁ ସରକାର ଦାୟୀ ରହିବେ। ଛାତ୍ରମାନଙ୍କୁ ଯେଉଁ ଅନ୍ଧକାରକୁ ଠେଲି ଦେଉଛନ୍ତି ସ୍କୁଲ କଲେଜ ବନ୍ଦ କରିକି, ଯାହାଫଳରେ କରୋନା ମହାମାରୀ ସମୟରେ କାହିଁକି 14,379 ଓଡ଼ିଶାରେ ସ୍କୁଲକୁ ବନ୍ଦ କରିବାକୁ ଯାଉଛନ୍ତି? ଏଇ ଯେଉଁ ନିଷ୍ପତ୍ତି ତୁରନ୍ତ ଯଦି ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଏଥିପାଇଁ ସରକାର ନିଜେ ଦାୟୀ ରହିବେ।